କରୋନା ମାଡ଼ରେ ସାରା ପୃଥିବୀ ଥରହର ହେଉଥିବା ବେଳେ ସାରା ଦେଶରେ ଅର୍ଥନୀତି ଉପରେ ପ୍ରଭାବ ପଡ଼ିଛି। ଏଥିରୁ ବର୍ତ୍ତି ନାହାନ୍ତି ଛାତ୍ରଛାତ୍ରୀ। 2 ବର୍ଷ ଧରି କୌଣସି କାମ ନ ପାଇ ବନ୍ଦ ରହି ଅର୍ଥର କଷ୍ଟକୁ ଅନୁଭବ କରୁଥିବା ବେଳେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି ନରସିଂହପୁର ମହାବିଦ୍ୟାଳୟର ପ୍ରବେଶିକା ଫିସ୍। ଗତ ବର୍ଷ ଏହାର ପରିମାଣ 7000 ଟଙ୍କା ଥିବାବେଳେ ହଠାତ୍ କଲେଜ ପ୍ରଶାସନ ତରଫରୁ 10,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଛାତ୍ରଛାତ୍ରୀ। ଦୁଃଖର ବିଷୟ, କରୋନାରେ ପଡ଼ି କିଛି ଛାତ୍ରଛାତ୍ରୀ ତାଙ୍କର ପିତାମାତାଙ୍କୁ ହରାଇଛନ୍ତି, ଯାହାଫଳରେ ଦାରିଦ୍ର୍ୟର ସୀମାରେଖା ତଳେ ଥିବା ପିଲାମାନେ ଏତେ ସଂଖ୍ୟାରେ ଅର୍ଥ ଦେବା ସମ୍ଭବପର ନୁହେଁ। ତେଣୁ ଏହାକୁ ବିରୋଧ କରିବା ସହ ଫିସ୍ ହ୍ରାସ କରିବା ପାଇଁ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମର ଆଜ୍ଞା ଏଇ କରୋନା ଟାଇମ୍ରେ ଆମର ରିଆଡ଼ମିସନ୍ ଫିକୁ ବଢ଼େଇ ଦିଆଯାଇଛି। ଆମର ପୂର୍ବ ବର୍ଷ ରିଆଡ଼ମିସନ୍ ଫି 7000 ଥିଲା, ଯେଉଁଟାକି ବର୍ତ୍ତମାନ ବଢ଼େଇକି 10,000 କରିଦିଆଯାଇଛି। ତ ସାର୍, ବର୍ତ୍ତମାନ ଏଇ କରୋନାର କ୍ରାଇସିସ୍ ଟାଇମ୍ରେ ମ୍ୟାକ୍ସିମମ୍ ଆମ କଲେଜର ପିଲାମାନେ ହେଉଛନ୍ତି ରୁରାଲ୍ ଏରିଆର ଆଣ୍ଡ ସମସ୍ତଙ୍କର ଫାଇନାନ୍ସିଆଲ୍ କଣ୍ଡିସନ୍ ବହୁତ ୱିକ୍। ଏମିତି ବି କିଛି ପିଲା ଅଛନ୍ତି ଯେଉଁମାନେ କି ଏବେ ବହି ଖଣ୍ଡେ କିଣିବାକୁ ବି ତାଙ୍କ ପାଖରେ ପଇସା ନାହିଁ। ତ ଏଇ ଟାଇମ୍ରେ ଏହିପରି ଅମାନବିକତା ଭାବେ ଆମର ଫିକୁ ହାଇକ୍ କରିକି ବଢ଼େଇ ଦେଇକି ଅଧିକ ଫି କରିଦେବାଟା କେତେ ଦୂର ଯୁକ୍ତିଯୁକ୍ତ? ତ ସେଇଥିପାଇଁ ଆମେ ପ୍ରଥମେ ଆମର ପ୍ରିନ୍ସିପାଲଙ୍କ ସହିତ କଥା ହେଇଥିଲୁ। ବର୍ତ୍ତମାନ ଆମେ ଆସିଥିଲୁ ଆମର ତହସିଲଦାରଙ୍କ ପାଖକୁ ଆଣ୍ଡ ମାନନୀୟ ତହସିଲଦାରଙ୍କୁ ଅନୁରୋଧ କରିଛୁ କି ସେ ତାଙ୍କ ଜରିଆରେ ଆମେ ଆମର କଲେଜରେ ଯିଏକି ଏକ୍ଜିକ୍ୟୁଟିଭ୍ ଗଭର୍ଣ୍ଣିଂ ବଡି ଅଛନ୍ତି, ଆମର ଆଠଗଡ଼ର ସବ୍ କଲେକ୍ଟର, ତାଙ୍କୁ ଆମେ ଆମର ଆପ୍ଲିକେସନ୍ ପଠେଇଛୁ। ଆମର ଦୁଇଟା ଦାବି ଅଛି। ପ୍ରଥମ କି ଆମର ଯେଉଁ ରିଆଡ଼ମିସନ୍ ଫିକୁ ବଢ଼େଇ ଦିଆଯାଇଛି, ତ ତାକୁ ପୂର୍ବ ବର୍ଷ ଯେତିକି ଥିଲା ସେତିକି କରାଯାଉ କିମ୍ବା ତାଠାରୁ କମ୍ କରାଯାଉ ବର୍ତ୍ତମାନର ପରିସ୍ଥିତିକୁ ଦେଖିକି। ଆଉ ଗୋଟେ ଆମର ଗୁଡ୍ ଇନିସିଏଟିଭ୍ ଆମ ପିଲାମାନଙ୍କ ଭିତରେ ଭାବିଛୁ କି ଆମ କଲେଜରେ ଏମିତି କିଛି ବି ଷ୍ଟୁଡେଣ୍ଟସ୍ ଅଛନ୍ତି ଯେଉଁମାନଙ୍କର କରୋନା ଯୋଗୁଁ ଆଇଦର ଜଣେ କିମ୍ବା ଦୁଇ ଜଣ ଜଣଙ୍କର ପ୍ୟାରେଣ୍ଟସ୍ଙ୍କର ଡେଥ୍ ହେଇଯାଇଛି। ତ ଆମେମାନେ ଚାହୁଁଛୁ କି ତାଙ୍କମାନଙ୍କ ପାଇଁ ଫିକୁ କମ୍ପ୍ଲିଟଲି ଛାଡ଼ କରିଦିଆଯାଉ।
ଆମର ପୂର୍ବ ବର୍ଷ ଯାହା ବି ରିଆଡ଼ମିସନ୍ ଫିସ୍ ଥିଲା 7000 ଥିଲା, ବଟ୍ ଏବେ ଏଇ କରୋନାରେ ସମସ୍ତେ ସଫରିଂ କରୁଛନ୍ତି, ବଟ୍ 10,000 ପ୍ଲସ୍ କରିଦେଇଛନ୍ତି। ସେଇଥିରେ ପୁଣି ଟ୍ୟୁସନ୍ ଫିସ୍ ସେ ବହୁତ ସାରା 10,000 ପ୍ଲସ୍ କରିଦେଇଛନ୍ତି। ସୋ ଆମେମାନେ ସମସ୍ତେ ବହୁତ ପିଲା ସେ ଦେଇପାରିବେନି, ଏତେ ବି ଫିସ୍ ଦେଇପାରିବୁନୁ, କାହିଁକିନା କରୋନା ଟାଇମ୍। ସୋ ସମସ୍ତଙ୍କର ବି ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ବି ବହୁତ, ମ୍ୟାକ୍ସିମମ୍ ପିଲାଙ୍କର ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ବି ବହୁତ ଅଛି, ତ ସେମାନେ ଦେଇପାରିବେନି। ସୋ ଆମେ ଚାହୁଁଛୁ କି ରିଡ୍ୟୁସ୍ କରାଯାଉ, ଆଉ ଏଇଟା ବି ହେବା କଥା। ଆମେ ଚାହୁଁଛୁ ସମସ୍ତେ କି ରିଡ୍ୟୁସ୍ କରାଯାଉ, 7000 ୟା ପ୍ରିଭିୟସ୍ ଇୟର୍ ଯାହା ବି ଥିଲା 7000 ପ୍ଲସ୍ ଥିଲା, ତ ସେତିକି ହିଁ କରାଯାଉ। 7000 କଲେ ଆମେ ସମସ୍ତେ ଦେବା ପାଇଁ ବି ଆମ ପାଇଁ ସୁଇଟେବୁଲ୍ ହେବ, ଆଉ 7000 ହିଁ କରାଯାଉ, ସେଇଟା ହିଁ ହେଉଛି ଆମର ଦାବି।
ଏହା 7 ଦିନ ଭିତରେ ପୂରଣ ନହେଲେ ବିରୋଧକୁ ବ୍ୟାପକ କରାଯିବ ବୋଲି ଛାତ୍ରଛାତ୍ରୀ କହିଛନ୍ତି। ନରସିଂହପୁର ମହାବିଦ୍ୟାଳୟଠାରୁ ଛାତ୍ରଛାତ୍ରୀମାନେ ଏକ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।